ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ଦେଖିବା ଭଦ୍ରକ ଏବଂ ବାଲେଶ୍ୱରରେ ବନ୍ୟାର ସ୍ଥିତି ବର୍ତ୍ତମାନ କ'ଣ ଅଛି, ତା ସିଧାସଳଖ ସ୍ପଷ୍ଟ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଚିତ୍ରରେ ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତା ସମସ୍ୟାକୁ କିପରି ରହିଛି।
କୋଉଠି ପଶୁଛନ୍ତି ଏଇନା?
ଦେଖନ୍ତୁ, ବିଲ ଭିତରେ ଆମ ଧାନର ଅବସ୍ଥା କଣ ଦେଖନ୍ତୁ ଆଜ୍ଞା।
ବର୍ତ୍ତମାନ ପ୍ରତ୍ୟେକ ଘଟଣା ପରେ ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି।
ଆମ ପ୍ରଶାସନ ଏପର୍ଯ୍ୟନ୍ତ କିଛି ରିସ୍କ ନେଉନାହିଁ କି ଚୂଡ଼ା ମୁଠେ କି ଗୁଡ଼ ଗୋଟେ କି ଦିଆସିଲି ଗୋଟେ କିରୋସିନି ଠୁପେ ମିଳିନାହିଁ ଆମକୁ।
ଆସନ୍ତୁ କ'ଣ କହିଛନ୍ତି ଜଣେ କୃଷକ ଶୁଣିନେବା।
ଆମେ ଚଳିବୁ କେମିତି ଆଜ୍ଞା?
ଭାଇ, ଏଇଠି ଯୋଉ ଚାଷ ଜମିରେ ଆପଣ ଠିଆ ହେଇଛନ୍ତି, ସେଇଠି କେତେ ଫୁଟର ପାଣି ପ୍ରବାହିତ ହଉଛି ବନ୍ୟା ପାଣି?
ଆଜ୍ଞା ଦେଖନ୍ତୁ, ମୁଁ ଠିଆ ହେଇଛି, ମୋର ଓଜନ ହେଲା 5 ଫୁଟ। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ପାଣି। ମୁଁ ବର୍ତ୍ତମାନ ବୁଡ଼ିଲା ଉପରେ ଅଛି ଆଜ୍ଞା। ଏ ଧାନ ଦେଖନ୍ତୁ, ଏ ଧାନର ଅବସ୍ଥା କିଛି ନାହିଁ, ଧାନର ଅବସ୍ଥା କିଛି ନାହିଁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆମେ ଚଳିବୁ କେମିତି? ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଗୋଟେ ଦିଆସିଲି ଆମକୁ ଦେଇନାହିଁ, ଚୂଡ଼ା ମୁଠେ ଦେଇନାହିଁ, ଆମେ ଚଳିବୁ କେମିତି? ସ୍କୁଲ ସବୁ ଖାଲି ପଡ଼ିଛି ଦେଖନ୍ତୁ ଆଜ୍ଞା। ସେଠି ଆମର ଲୋକ ସବୁ ବୁଢାବୁଢୀ କୋଉ ଅବସ୍ଥାରେ ଅଛନ୍ତି ଆପଣ ଯାଇ ଦେଖନ୍ତୁ, ନିଜେ ଯାଇ ଦେଖନ୍ତୁ ହେଲା। କାହିଁକି ଆମେ ତ ପ୍ରଶାସନ କଣ କରୁଛି ଏପର୍ଯ୍ୟନ୍ତ?
ଭାଇ, ଏଟା କୋଉ ପଞ୍ଚାୟତ?
ଏଇଟା ଆମ ଚାଲୁଙ୍ଗା ପଞ୍ଚାୟତ ଆଜ୍ଞା,
ଚାଲୁଣିଗା ପଞ୍ଚାୟତର କେତୋଟି ୱାର୍ଡ ବା କେତେ ଆପ୍ରୋକ୍ସିମେଟଲି ଲୋକ ଅଛନ୍ତି ଏଠି?
12ଟି ୱାର୍ଡ ଆଜ୍ଞା। ଲୋକ ଆମର 6000 ଲୋକ, 12ଟା ୱାର୍ଡରେ 6000 ଲୋକ।
କଣ ପ୍ରତ୍ୟେକ ଲୋକଙ୍କୁ କିଛି ମିଳିନାହିଁ ଏପର୍ଯ୍ୟନ୍ତ?
କିଛି ଏପର୍ଯ୍ୟନ୍ତ ମିଳିନାହିଁ ଆଜ୍ଞା, କିଛି ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ ଆପଣଙ୍କୁ। ଗୋଟେ ଦିଆସିଲି ମିଳିନାହିଁ ଆଜ୍ଞା। ଆଚ୍ଛା, କିରୋସିନି ଆମ ପାଖରେ ନାହିଁ, ଆମେ କ୍ୟାଣ୍ଡେଲ ଜାଳି ଦଉଛୁ ଆଜ୍ଞା, କ୍ୟାଣ୍ଡେଲ ଜାଳିକି ଆମେ ଚଳୁଛୁ ଆଜ୍ଞା। କେମିତି କଣ କରିବୁ ଆପଣ ଚିନ୍ତା କରନ୍ତୁ। ପ୍ରଶାସନ କଣ କରୁଛି ଏପର୍ଯ୍ୟନ୍ତ? ଆମେ ଭୋଟ ଦେଇଥିଲୁ କଣ ପାଇଁ ଆଜ୍ଞା? ଚିନ୍ତା କରନ୍ତୁ, କେମିତି ଚଳିବୁ ଆଜ୍ଞା? ଧାନର ଅବସ୍ଥା ଇଏ ଯୋଉ ଗଲା ଆମର, ୟାର ଭରଣ ପୋଷଣ କିଏ ଦବ ଆଜ୍ଞା? କିଏ ଦବ?
ଚାଲନ୍ତୁ,
ହଁ, ମୁଁ ଏଇଟା କହିଦେମି
କୁହନ୍ତୁ, ସେଇଠି କୁହନ୍ତୁ।
ଆଜ୍ଞା। ଏଟା ହେଉଛି ତ ଦେଖୁଛନ୍ତି ନା ବନ୍ୟା କେମିତି ହେଇଛି। ଏଠି ଆମର ଜଳ ତ ସବୁ ଯାଇଛି, ପାଣି ଚାଷବାସ ପୁରା ଚାଲିଗଲାଣି, ଚାଷବାସ ହବାର ପ୍ରଶ୍ନ ଉଠୁନି। ଏଟା ସେକେଣ୍ଡ ଟାଇମ୍ ଥାର୍ଡ ଟାଇମ୍ ବନ୍ୟା ଆସିଛି। ଏଠି ଆମର ମେନ୍ କଥା ହେଉଛି ଆମେ ଚାଷବାସ ତ ପଛର କଥା, ଲୋକ ବଞ୍ଚିବା ଦରକାର। ଏତେ ବଡ଼ ବନ୍ୟା ହେଇଛି, ଆମର ପ୍ରଶାସନ କି ସରପଞ୍ଚ ଆସିକି ସରପଞ୍ଚ ଗାଁ ଲୋକ କହିଲେ ଖାଇବା ଦେବା, ଏତିକି ଆଟଲିଷ୍ଟ ୟାଙ୍କ ପାଖରୁ କହିପାରିଲେ ନାହିଁ କିଛି। ହଁ, ତୁମେ ରାନ୍ଧିବାଡ଼ି ଖାଅ ତାପରେ ବୁଝିବା, ଏତିକି ତ କହିପାରିବା କଥା ନା। ଶାସନ ମୁଁ ଯେତେବେଳେ ଆସି ପହଞ୍ଚିଲି କହିଲେ ନା ସରପଞ୍ଚ ମନା କଲେ, କିନ୍ତୁ ସରପଞ୍ଚ ଛାଡ଼ିଦିଅ, ଆମର ବର୍ତ୍ତମାନ ଆମ ନିଜ କାମ କରିବା। ମୁଁ ଆଣି ସବୁ ଚୁଡ଼ା ଚାଉଳ ବିସ୍କୁଟ ଫିସ୍କୁଟ ସବୁ ଦେଇଛି, ସେମାନେ ଖାଇଛନ୍ତି। ଆଉ ଆଜି କ'ଣ ସରପଞ୍ଚ ମୁଠେ ମୁଠେ ଚୁଡ଼ା ଦେଉଛନ୍ତି ବୋଲି ମୁଁ ଶୁଣୁଛି। ଆଉ ହଁ,
ଭାଇ, ଏଇ ଯୋଉ ମୁଖ୍ୟ ସମସ୍ୟା, ଆପଣଙ୍କ ପଞ୍ଚାୟତର ଯୋଉ ମୁଖ୍ୟ ସମସ୍ୟା ରହିଛି ପାଣିକୁ ନେଇକି, କଣ କହିବେ ସେ ପାଣିକୁ ନେଇକି ବର୍ତ୍ତମାନ?
ମୁଖ୍ୟ ସମସ୍ୟା ହେଉଛି ଆମର ପାଣି। ପାଣିଟା ଆକ୍ଚୁଆଲି କ୍ରସ୍ କରିପାରୁନି ବୋଲି ଆମର ମେନ୍ ହେଉଛି ଚାଷ ଉପରେ ଡିପେଣ୍ଡ କରୁଛନ୍ତି ଗାଁ ସବୁ। କିନ୍ତୁ ମେନ୍ ହେଉଛି ଆମର ଏଇଥର ତୃତୀୟ ବର୍ଷ ବନ୍ୟା ଆସିଛି, ଆଉ ଚାଷର ଟୋଟାଲି ଆମର ଚାଷର ଭ୍ୟାଲୁ କିଛି ନାହିଁ, ଚାଷ ଚାଲିଯାଇଛି ଆମର, ଆମେ ଚାଷ କିଛି ପାଇପାରିବୁନି। ସରକାର ତା ଭିତରେ କ'ଣ ଡିସାଇଡ୍ କରିବେ ଚାଷ ପାଇଁ? ଆମେ ତ ମେନ୍ ତ ଆମେ ଚାଷୀ ଲୋକ ସବୁ।
ଭାଇ, ଜିଲ୍ଲା ପ୍ରଶାସନ ଯୋଉଭଳି କରୁଛନ୍ତି ଜିରୋ କାଜୁଆଲିଟି, ସେ ଜିରୋ କାଜୁଆଲିଟିର କାମ ବର୍ତ୍ତମାନ କଣ ଚାଲିଛି ସରକାରଙ୍କ ତରଫରୁ?
ହଁ, ଜିରୋ କାଜୁଆଲିଟିର ଆମର ଠିକ୍ ଅଛି।
ଆମର 100% ଲସ୍।
ଜିରୋ କାଜୁଆଲିଟିର କାମ ହେଲା ମାନେ ଆଟଲିଷ୍ଟ ଆମର ଯେଉଁ ମଣିଷ ଜୀବନ ଏଠି କିଛି ଯାଇନାହିଁ, ସେଟା ଠିକ୍ ଅଛି, ପ୍ରଶାସନ କାମ। କିନ୍ତୁ ଆମର ଯେଉଁ ସେ ଯେଉଁ ପହଞ୍ଚାଇଲେ ଯେ ଆମେ ଓଡ୍ରାଫ୍ଟ କରେଣ୍ଟ ଏପର୍ଯ୍ୟନ୍ତ ଆମ ଗାଁକୁ ଆସିପାରି ନାହିଁ। ଆଜି ବୋଧେ କରେଣ୍ଟ ଦେବେ ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ଆମେ ଅନ୍ଧାର ସବୁ ଅଛୁ, କରେଣ୍ଟ ଏପର୍ଯ୍ୟନ୍ତ ଆସିପାରି ନାହିଁ।
ଭାଇ, ବିଗତ ଦିନର 2099 ମସିହା ଆଉ 2024 ମସିହାର ଡିଫରେନ୍ସ କଣ ଦେଖୁଛନ୍ତି? ନବୀନ ସରକାର ଆଉ ମୋହନ ସରକାର ଭିତରେ ଡିଫରେନ୍ସ କଣ ଦେଖୁଛନ୍ତି?
ହଁ, ଡିଫରେନ୍ସ ଏତିକି, ନବୀନ ସରକାର ସେତେବେଳେ ଥିଲେ 2099 ମସିହାରେ ଏତେ ସବୁ ଗଛପତ୍ର ଆମର ଏଇଥର ଭାଙ୍ଗିଛି, 99 ଏତିକି ଭାଙ୍ଗି ନଥିଲା, ପାଣି ହେଇଥିଲା। କିନ୍ତୁ ସେମାନେ କରେଣ୍ଟ ବି ସେତେବେଳେ ତ 99 ମାସ ବହୁତ ଜୋର ହେଇଥିଲା, ତେଣୁକରି ସେ ପାଣି ଯାହା ବି ଇଲେକ୍ସନ ଦେଇଥିଲେ। କିନ୍ତୁ ଏଟା ଆମର କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶାସନ ଗୋଟେ ଅସୁବିଧା, ପ୍ରଶାସନ ଠିକ୍ ଜିନିଷ ଦେଉଛି, ଉପର ଲେବୁଲ ସବୁ ହେଉଛି, କିନ୍ତୁ ମାନେ ତଳ ଲେବୁଲର କାମଟା ଠିକ୍ ହେଉନି।
କଣ କହିବେ, ମାନେ ଏଇ ଯୋଉ ଗାଁ ଲୋକ ଯୋଉ ପାଣି ଘେର ଧରିକିନା ବୁଡ଼ିକି ରହିଛନ୍ତି, ଜଳମଗ୍ନ ସବୁଠି, ଆଉ କଣ ଆପଣଙ୍କ ତରଫରୁ କିଛି କଣ ବ୍ୟବସ୍ଥା ମଧ୍ୟ କରାଯାଇଛି?
ହଁ, ଆମ ତରଫରୁ ବ୍ୟବସ୍ଥା ହେଉଛି, ମୋ ତରଫରୁ ତ ଆମେ ଦେଇଛୁ, କାଲି ଖାଦ୍ୟ ଦେଇଛୁ, ଚୁଡ଼ା ଦେଇଛୁ, ବିସ୍କୁଟ ଦେଇଛୁ, ଆମର ଗୁଡ଼ ଦେଇଛୁ, ସବୁ ଦେଇଛୁ। କିନ୍ତୁ ଆମ ତରଫରୁ ଆମେ ଭାବୁଥିଲୁ ଯେ ଏଇ ଯେଉଁ ବନ୍ୟା ରହିଛନ୍ତି ଯାଇପାରୁନାହାନ୍ତି, ଆଟଲିଷ୍ଟ ଆଉ 2 ଦିନ ଖାଦ୍ୟ ଦେଇଥିଲେ ପାଣି ଫାଣି କମି ଯାଇଥାନ୍ତା, ଯିଏ ଯାଇଥାନ୍ତେ, ଏତିକି କଥା ଆମର ଥିଲା।
ଆଉ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଶାସନ ପହଞ୍ଚିକି କଣ କଣ ସବୁ ବଣ୍ଟନ କରିଛି?
ପ୍ରଶାସନ କିଛି ପହଞ୍ଚିନି ପରା, ଆଜି ସକାଳୁ ଦେଖୁଛୁ ଚୁଡ଼ା ଦିଟା ବାଣ୍ଟୁଛନ୍ତି, ପ୍ରଶାସନ ପହଞ୍ଚି ପାରୁନି ଆମ ତରଫ। ପ୍ରଶାସନ ଷ୍ଟିଲ୍ ନା କିଛି ଆମ ତରଫ ପହଞ୍ଚିନି।
ତାହେଲେ କଣ କହିବେ? ତାହେଲେ କଣ କହିବେ, ଅନୁରୋଧ କଣ କରିବେ?
କହିବା ଦରକାର ଅନୁରୋଧ ଏଇଆ ଯେ ଆପଣ ଯେତେବେଳେ ଓଡ୍ରାଫ୍ଟ ଯାଉଥିଲା, ମୋତେ ଯେତେବେଳେ ଖବର ଦେଲେ ଯେ ଲୋକ ଗଛ ଗୋଟେ ଘର ଉପରେ ପଡ଼ିଥିଲା, ଗୋଟେ ଗଛ ପଡ଼ିଛି ଘର ଉପରେ, କିନ୍ତୁ ସେମାନେ ତ ଲୋକ ଅଟକେଇଲେ, ପ୍ରଶାସନ କହିଲେ ଆମକୁ ଇଏ ଯେଉଁ ପରମିସନ ନାହିଁ। ମୋ କହିବା କଥା, ରୋଡ଼ ଉପରେ ଗୋଟେ ଗଛ ପଡ଼ିଛି ସେଟା ଇମ୍ପୋର୍ଟାଣ୍ଟ ନା ଜଣଙ୍କର ଘର ଉପରେ ଗଛ ପଡ଼ିଛି? ଆଗର ଘର ଉପରେ ଗଛଟା କାଟି ଦେଇ ଯାଇଥିଲେ ଅସୁବିଧା କ'ଣ ହେଇଥାନ୍ତା? କିନ୍ତୁ ଲୋକ କହିଲେ କ'ଣ ନା ଆମର ଏଠି ସରପଞ୍ଚ ଆମର ଡାକିଛନ୍ତି, ଆମ ଆଗର ଗୋଟେ ଗାଁ ସଫା କରୁ, ଆମେ ଏଠି କରିପାରିବୁ ନାହିଁ, ଏଇ କଥା।
ଆଉ ବର୍ତ୍ତମାନ ଏଇଖିଣା ବହୁତ ଆପଣଙ୍କ ପଞ୍ଚାୟତରେ କେତୋଟି ପଞ୍ଚାୟତ ଜଳମଗ୍ନ ବର୍ତ୍ତମାନ ଅବସ୍ଥାରେ ଅଛି?
ଆମ ପଞ୍ଚାୟତର 12ଟା ୱାର୍ଡ, 12ଟା ୱାର୍ଡରୁ ଚାଲୁଣିଗାର ଏଠି ସାଧୁବୀର ୱାର୍ଡ, ଯେ ଆପଣଙ୍କର ବାଇଶବାଡ଼ି ମଙ୍ଗରାଜପୁର କନଭା, ସିଏ ପୁରା ଜଳମଗ୍ନ। ଏଇଟା ଅଛି, ଏଇଟା ବେଶୀ ହେଉଛି, ଆଉ ଅଲଗା ଆଡ଼େ ଟିକେ ହେଇଛି। ଏଇ ଯେଉଁ ଏଇ 5ଟା ୱାର୍ଡ ପୁରା
ବର୍ତ୍ତମାନ ଲୋକଙ୍କ ମାନେ ଘରରେ ପାଣି ପଶିଛି କି ନାହିଁ?
ଘର ପାଣି ପଶିଛି, ଘର ବି ଭାଙ୍ଗିଛି।
ଆଚ୍ଛା, ବର୍ତ୍ତମାନ ପ୍ରଶାସନ ତରଫରୁ ଘର ସର୍ଭେ ହେଇଛି କି ନାହିଁ?
ନା, ଘର ସର୍ଭେ ହେଇନାହିଁ ପର୍ଯ୍ୟନ୍ତ। ସେମାନେ କହିଥିଲେ।
ଠିକ ଅଛି।
ହଁ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଇ ଚାଲୁଛୁ, ଯେଉଁଠି ଲୋକମାନଙ୍କର ସମସ୍ୟା ମଧ୍ୟ ରହିଛି। ଏହି ସମସ୍ୟାରେ ଜିଲ୍ଲା ପ୍ରଶାସନ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି। କିନ୍ତୁ ଏଠି ଲୋକମାନଙ୍କର ଅଭିଯୋଗ, ସେମାନଙ୍କର ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ ଏବଂ ଯେପରି ଭାବରେ ଯେଉଁ ପ୍ରଶାସନ ସୋସିଆଲ ମିଡ଼ିଆରେ ହେଉ କିମ୍ବା ନ୍ୟୁଜ୍ ମାଧ୍ୟମରେ ହେଉ ଯେଉଁଭଳି ହାଇଲାଇଟ୍ କରାଯାଉଛି, ସେତେ ପର୍ଯ୍ୟନ୍ତ ଲୋକମାନେ ସିଧାସଳଖ ଯେଉଁ ଯାହା ମତ ରଖୁଛନ୍ତି, କୌଣସି ପ୍ରକାରେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ।
ବନ୍ୟା ଜଳରେ କୋଉଠି ଭାସିଗଲା।
ଆପଣ ସିଧାସଳଖ ସ୍ପଷ୍ଟ ଦେଖନ୍ତୁ, ଯେଉଁ ଓଡ୍ରାଫ୍ ଟିମ୍ ମାନେ ଆସନ୍ତି, ଯେଉଁଠି ଏଇଠି ପାଣି ଘେରରେ ଅଛନ୍ତି, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଲା, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକର ଯେଉଁମାନେ ୱାର୍ଡ଼ ରହିଲା, ସେ ୱାର୍ଡ଼ରେ ମଧ୍ୟ ଲୋକମାନେ ଯେଉଁ ଚାଷ ଉପରେ ନିର୍ଭର କରୁଥିବା ଲୋକମାନେ ନିଜ କ୍ଷତିଗ୍ରସ୍ତ ହୋଇଛନ୍ତି। ବଡ଼ କଥା ହେଉଛି ଲୋକଙ୍କର ତିନିଟି ସମସ୍ୟା। ଏଇ ତିନୋଟି ସମସ୍ୟା ଭିତରେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଗୋଟିଏ ପଟରେ ଘର ବଡ଼ ବଡ଼ ଗଛ ପଡ଼ିକି ମଧ୍ୟ ନଷ୍ଟ କଲା, ଆଉ ଗୋଟିଏ ପଟରେ ଯେଉଁମାନଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଗୋଟେ ଲୋକ, ତାର ନିହାତି ଆବଶ୍ୟକ ହେଉଛି ତାର ଚାଷ ଉପରେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକୃତିର ନିୟମ, ତାଣ୍ଡବ ନିୟମ ରଚିଲା, ଦାନା ଯେଉଁ ନିୟମ ରଚିଲା, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନକ କଲା। ଏବଂ ଗୋଟେ ପଟରେ ଗଛ ପଡ଼ିକି ଘର ନଷ୍ଟ ହେଲା, ଆଉ ଗୋଟେ ପଟରେ ଜୀବିକା ମଧ୍ୟ ହରାଇଲେ। କିନ୍ତୁ ଏବେ ଭାଙ୍ଗି ପଡ଼ିଛନ୍ତି ଗରିବ ଯେଉଁ ଚାଷୀ କୂଳିଆ ଲୋକମାନେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ଅପେକ୍ଷା କରିଛନ୍ତି, ସରକାରଙ୍କ କେତିକିବେଳେ ସେମାନଙ୍କୁ ପ୍ରୋତ୍ସାହନ ରାଶି ସେମାନଙ୍କ ପାଖକୁ ଯୋଗାଇ ଦେବେ ସରକାର, ସେଥିପାଇଁ ଲୋକମାନେ ଅଛନ୍ତି, ବ୍ୟସ୍ତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଠି ସରକାରଙ୍କ ଯେଉଁଭଳି ଜିରୋ କାଜୁଆଲିଟି ଭାବରେ ଯେଉଁ ସରକାର ମଇଦାନରେ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି, ଚୁଡ଼ା କତରୁ ଚୁଡ଼ା, ଚିନି, ଗୁଡ଼, ବିସ୍କୁଟ, ଦିଆସିଲି ଏଇଭଳି ପାଖରେ ଯେଉଁ ଦିଆଯାଉଛି, ଆପଣମାନେ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖାଉଛି ମୁଁ ଏଇଠି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଯେଉଁ ଓଡ୍ରାଫ୍ ଟିମ୍ ଆସିଛନ୍ତି, ତାଙ୍କର ଡଙ୍ଗାକୁ ବର୍ତ୍ତମାନ ସଜଡ଼ା ଯାଉଛି।
ଆପଣ ତ କହିଲେନି, ଖାଲି ମୁଁ ପଚାରିଲି, ଖାଲି ପଦେ କହିକି ରହିଗଲେ, ଆଉ କିଛି କହିଲେନି।
ଏଇ ଡଙ୍ଗା ସଜାଡ଼ା ଯେଉଁମାନେ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ମାନେ ଯେଉଁ ନଈ ଘେରର ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇ ଓଡ୍ରାଫ୍ ଟିମ୍ର ଯେଉଁ ଭୁଟୁଭୁଟି ଅଛି, ସେଇ ଭୁଟୁଭୁଟି ମାଧ୍ୟମରେ ଡଙ୍ଗା ସେମାନଙ୍କୁ ନେଇକି ଦାନା, ଯେଉଁ ଦାନାର ଯେଉଁ କ୍ଷୟକ୍ଷତି ହେଇଥିଲା ଏବଂ ଯେଉଁ ପ୍ରଥମେ ବାତ୍ୟା, ବାତ୍ୟା ପରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ପଞ୍ଚାୟତ ମାନଙ୍କରେ, ସେଠି ମଧ୍ୟର ସିଧାସଳଖ ପହଞ୍ଚୁଛନ୍ତି ପ୍ରଶାସନ।
ଦ୍ୱିତୀୟ ଆଉ କିଛି ବାହାରିଲାନି, ମୁଁ କ'ଣ କରିବି? ଆଉ ଟିକେ ବାହାରେ କହିଲେ କ'ଣ ହବ? ଆପଣ ସେଇଠି ସିନା ପଦେ କହିକି ରହିଗଲେ।
ଏ ପ୍ରଶାସନ ମାଧ୍ୟମରେ ସେମାନଙ୍କୁ ଦିଆଯାଉଛି, ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ବଡ଼ କଥା ହେଉଛି ଏଠି ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚ କତୁରୁ ୱାର୍ଡ଼ ମେମ୍ବର ଏବଂ ପିଓ, ଯେଉଁ ପଞ୍ଚାୟତ ଅଫିସର ମାନେ ଅଛନ୍ତି, ବର୍ତ୍ତମାନ ଘର ଘରକା ଯାଇକି ବୁଲୁଛନ୍ତି। ଆପଣ ସିଧାସଳଖ ସ୍ପଷ୍ଟ ମୁଁ ଏଇଠି ଦେଖାଉଛି, ଯେକୌଣସି ମୁହୂର୍ତ୍ତରେ ଦେଖନ୍ତୁ ଘରେ ମଧ୍ୟ ପାଣି ପଶୁଛି। ଉପର ମୁଣ୍ଡରୁ ଯେଉଁ ବର୍ଷା ଲଗାତାର ଭାବରେ ଦିନ ତମାସ ଯେଉଁଭଳିଆ ବର୍ଷା ହେଉଥିଲା, 23, 24, 25 ଯେଉଁଭଳି ବର୍ଷା ହେଉଥିଲା, ସେଇ ବର୍ଷାରେ ଲୋକମାନେ ବହୁତ କ୍ଷୟକ୍ଷତି ହେଇଛି। ଏବଂ ସେଇ ବର୍ଷାର ପାଣି ଯେତେବେଳେ ସେଠୁ ପାଣି ଆସି ଗଡ଼ିକି ତଳ ଅଞ୍ଚଳରେ ପହଞ୍ଚିଛି, ତଳ ଅଞ୍ଚଳିଆ ଲୋକମାନେ ବହୁତ ବର୍ତ୍ତମାନ କ୍ଷତିଗ୍ରସ୍ତ ଅଛନ୍ତି। ଏଠି ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନଙ୍କ ପାଖକୁ ରିଲିଫ ପହଞ୍ଚୁଛି, ସେମାନଙ୍କ ପାଖକୁ ଭୁଟୁଭୁଟି ପହଞ୍ଚୁଛି, ଲୋକମାନଙ୍କର ସମସ୍ୟା ପହଞ୍ଚୁଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁମାନଙ୍କର ବ୍ଲକ ମାଧ୍ୟମରେ ଯେଉଁ ବ୍ଲକରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଜିଲ୍ଲାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ସ୍ଥଳୀ ଲୋକମାନଙ୍କୁ ସିଧାସଳଖ ରଖାଯାଉଛି, ସେମାନଙ୍କୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ବଡ଼ କଥା ହେଉଛି ଲୋକମାନଙ୍କର ଯେଉଁ ଶୁଖିଲା ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ ହେଉ କି ରନ୍ଧା ଖାଦ୍ୟ ହେଉ, ସେମାନଙ୍କ ପାଖରେ ପହଞ୍ଚୁଛି। ମୁଁ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖାଉଛି, ଦେଖନ୍ତୁ ଏଇ ଦର୍ଶକ ବନ୍ଧୁ, ଏଇ ଯେଉଁ ଚିତ୍ର ମୁଁ ଦେଖାଉଛି, ସେ ଚିତ୍ର ହେଉଛି ଯେଉଁ ତଳିଆ ଅଞ୍ଚଳର ଲୋକମାନଙ୍କର କ୍ଷୟକ୍ଷତି ହେଉଛି। ଏବଂ ଏଇଟା ହେଉଛି ବନ୍ୟା ପ୍ରବଣ ଅଞ୍ଚଳ, ଯେଉଁଠି ବନ୍ୟା ଆସିଲେ ଏଇ ଜାଗାରେ ହିଁ ତଳିଆ ଅଞ୍ଚଳ ପ୍ରଥମେ ବୁଡ଼ିଯାଏ। ସିଧାସଳଖ ଦେଖନ୍ତୁ, ଏଠି ହେକ୍ଟର ହେକ୍ଟର ଜମି ମଧ୍ୟ ଚାଷ ଜମି ଲୋକମାନଙ୍କର କ୍ଷତିଗ୍ରସ୍ତ ହୋଇଛି। ଏଠି ଲୋକମାନେ ଦୁଃଖ କାହାକୁ ଶୁଣିବେ, ଦୁଃଖ କିଏ ଶୁଣିବ, ସେଥିପାଇଁ ବ୍ୟସ୍ତ ବିବ୍ରତ ହେଉଛନ୍ତି। ସରକାରଙ୍କୁ ଦେଇ ଦେଇ ସରକାର କିଛି ମା ସେମାନଙ୍କୁ ସାହାଯ୍ୟ କରିବ, କିନ୍ତୁ ଯେଉଁମାନେ ହେକ୍ଟର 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 ଜମି ଚାଷ କରିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ରହିବ? ପର ମୁହୂର୍ତ୍ତରେ ଆମେ ଦେଖିଥିଲୁ, ଯେଉଁଠି ଚାଷ ପୂର୍ବରୁ ଯେଉଁ ବାତ୍ୟା ଆସିଲା, ବାତ୍ୟା ପୂର୍ବରୁ ବର୍ଷା ହୋଇନଥିଲା ଏବଂ ବର୍ଷା ହୋଇନଥିବା ଫଳରେ ସେମାନେ ଯେଉଁ ଜମିକୁ କ୍ଷେତ ମୋଡ଼ିବା ପାଇଁ ଜେନେରେଟର ଲଗେଇ ମଧ୍ୟ ଚାଷ କରିଥିଲେ। ପର ମୁହୂର୍ତ୍ତରେ ଦେଖିଲେ ପୁଣି ବାତ୍ୟା ଆସିଲା, ବନ୍ୟା ଆସିଲା, ସେମାନଙ୍କର କିଛି ଧନରତ୍ନ। ଦେଖନ୍ତୁ, ଏଇ ଯେଉଁ ଲହଡ଼ିର ଯେଉଁ ପାଣିର ସ୍ରୋତ ଏତେ ପରିମାଣର ପ୍ରଖର ମାତ୍ରା ଅଛି ଯେ କି ଧାନ ଯେଉଁ ଗଜା ଧାନ ଯେଉଁ ବାହାରୁଛି, ଯେଉଁ ଥୁଡ଼, ସେ ଥୁଡ଼ ଧାନକୁ ମଧ୍ୟ ସେମାନଙ୍କୁ ଫୁଲ୍ ଆଫେକ୍ଟେଡ଼ କରିଛି। ସେଥିପାଇଁ ଏଠି ଚିନ୍ତାରେ ଅଛନ୍ତି ଚାଷୀ, ଏଠି କ'ଣ କରିବେ ଏବଂ ସେମାନେ କିପରି ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ଚିନ୍ତାରେ ଅଛନ୍ତି। ସେମାନେ ଯାହା ଥିଲା ତାଙ୍କ ପାଖରେ ଧନରତ୍ନ ଯାହା ଥିଲା ସେମାନଙ୍କୁ ବିକି ସେ ଜମି ଚାଷ ଉପରେ ଜୀବନ ଜୀବିକା, ଯେଉଁଠି ଗୋଟେ ବର୍ଷ ପାଇଁ ସେମାନେ ଖାଦ୍ୟ ପ୍ରସ୍ତୁତ କରିକି ଗୋଟେ ପିଲା ଛୁଆଙ୍କୁ ପ୍ରତିପୋଷଣ କରିଥାନ୍ତେ, ତାହା ସେମାନଙ୍କର ସଂସାର ଉଜୁଡ଼ି ଯାଇଛି। ଏଠି ବଡ଼ କଥା ହେଉଛି କିଏ ୟାଙ୍କୁ ସାହାଯ୍ୟ କରିବ, ସେଥିପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲାବେଳେ ଏଠି ଲୋକମାନେ ପ୍ରସ୍ତୁତ ନାହାନ୍ତି। ସେମାନଙ୍କ ପାଖରେ ଏବେ ଇଲେକ୍ଟ୍ରି ଯେଉଁ ଜିରୋ କାଜୁଆଲିଟି ସରକାର କହୁଛନ୍ତି, ଘୋଷଣା କରୁଛନ୍ତି, ଜିରୋ କାଜୁଆଲିଟି ଭାବରେ କାମ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବ୍ୟସ୍ତ ହେବାର ଦରକାର ନାହିଁ। କିନ୍ତୁ ସରକାର ସମସ୍ତଙ୍କ ପାଖରେ ପହଞ୍ଚିବ ଏଠି ଯେଉଁଭଳିଆ କରାଯାଉଛି।
ଏଠି ଦେଖିବାକୁ ଗଲେ ଯେଉଁ ଓଡ଼ିଶାର ଯେଉଁ ପ୍ରତ୍ୟେକ ବର୍ଷ ଲଘୁଚାପ ବର୍ଷା ଜୀବନ ଜୀବିକା ହରାଉଛି, କାରଣ ଏଠି ସମୁଦ୍ର କୂଳରୁ ଅଞ୍ଚଳ ଦେଖିବାକୁ ଗଲେ ଭଦ୍ରକ ଏବଂ ବାଲେଶ୍ୱର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଏଇ ଜିଲ୍ଲା ଗୁଡ଼ିକ କୃଷି ବହୁଳ ଜିଲ୍ଲା। ସେଠି ମାନେ ଲୋକମାନେ ଜୀବନ ଜୀବିକା ଚାଷ ଉପରେ ହିଁ ସେମାନେ ନିର୍ଭର କରିଥାନ୍ତି। କିନ୍ତୁ ସବୁ ଉଜୁଡ଼ିଗଲା ଏବଂ ସେମାନଙ୍କୁ ଉଜାଡ଼ି ଦେଲା, ତାଙ୍କର ଉଜାଡ଼ି ଦେଲା ପ୍ରାକୃତିକ ଯେଉଁ ଦାନା ଆକ୍ଚୁଆଲି ସର୍ବନାଶ କରିସାରିଲା ପରେ ଏମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଏମାନେ କିପରି ବଞ୍ଚିବେ। ସରକାରଙ୍କ ତରଫରୁ ଯେଉଁ ଆସୁଛି ରିଲିଫ ଆସୁଛି, ସେମାନେ ଖାଇକି ଜୀବନ। ଏବେ ବାକି ରହିଲା କେବେ ଏବଂ ସରକାର ଏମାନଙ୍କ ପାଖରେ ପହଞ୍ଚୁଛି ତା।